କାମ କରୁନାହାନ୍ତି କି ଝରିଗାଁ ବିଡିଓ? କୌଣସି ଉନ୍ନୟନମୂଳକ କାମରେ ସହଯୋଗ କରୁନାହାନ୍ତି ବୋଲି ଅଭିଯୋଗ ହୋଇଛି। କେବଳ ଅଭିଯୋଗ ନୁହେଁ, ବରଂ ବିଡିଓଙ୍କୁ ନିଜ ଚ୍ୟାମ୍ବରରେ ଅଟକ ରଖିଦେଲେ ବ୍ଲକ ଅଧ୍ୟକ୍ଷା। ଝରିଗାଁ ବିଡିଓ ସତ୍ୟନାରାୟଣ ମେହେରଙ୍କୁ ନିଜ ଚ୍ୟାମ୍ବର ମଧ୍ୟରେ ଅଟକ ରଖିଛନ୍ତି ଖୋଦ୍ ବ୍ଲକ ଅଧ୍ୟକ୍ଷା ରମୁଲା ଗଣ୍ଡ। ବହୁଦିନ ଧରି ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାମଗୁଡ଼ିକର ଲେଆଉଟ୍ ଦେବାରେ ବିଡିଓ ସହଯୋଗ କରୁନଥିବା ଅଭିଯୋଗ ନେଇ ଏଭଳି କରୁଥିବା ଅଧ୍ୟକ୍ଷା ଅଭିଯୋଗ କରିଥିବା ବେଳେ ବ୍ଲକ ଇଞ୍ଜିନିୟର ମାନେ ଫିଲ୍ଡରେ କାମ କରୁଥିବା ବେଳେ ଲେଆଉଟ୍ ଦେବାରେ ଅସୁବିଧା ହେଉଥିବା କଥା କହିଛନ୍ତି ବ୍ଲକ ଅଧ୍ୟକ୍ଷା। ମୋ ଅଫିସ ମଧ୍ୟକୁ ଆସି ଆଉ କାହାକୁ ଛାଡ଼ୁନଥିବା ଏବଂ ନିଜକୁ ଏକ ପ୍ରକାର ଅଟକ ରଖୁଥିବା ସ୍ୱୀକାର କରିଛନ୍ତି ବିଡିଓ ସତ୍ୟନାରାୟଣ ମେହେର।
ହଁ, ସେ ଚେୟାରମ୍ୟାନ୍ ସେ ଲେଆଉଟ୍ ଦେବା ପାଇଁ ଅଡ଼ି ବସିଛନ୍ତି। ଯେଉଁମାନଙ୍କୁ ବାରମ୍ବାର କହିଲେ ସେ ଦେଉନାହାନ୍ତି ତ।
ହୁଁ।
ବୋଇଲେ ସେ ଲେଆଉଟ୍ ଦେବା ପାଇଁ ବସିଛନ୍ତି ମୋ ଚାମ୍ବରରେ।
ଓହୋ।
ଯେଉଁମାନଙ୍କୁ ଡକାନ୍ତୁ, ଯେଉଁମାନେ ଯାଇକି ଆଜି ଲେଆଉଟ୍ ଦେବେ, ଆଜି ହିଁ ଦେବେ ବୋଲି କହୁଛନ୍ତି। ଯେଉଁମାନଙ୍କୁ ଲାଗୁନି ସେ ଫିଲ୍ଡରେ ସବୁ ଅଛନ୍ତି।
ହୁଁ।
ସେ ହେଇଛି କଥା ଆଉ।
ଓହୋ। ଏ କଣ?
କାମ ପାଇଁ ନାଇଁ, ସେ ଅଟକ ବୋଲେ ସେ ବସିଛନ୍ତି, ମୋ ଚେମ୍ବର ଭିତରେ ବସିଛନ୍ତି। କାହାକୁ ଛାଡୁନାହାନ୍ତି, ବାହାରୁ ବି କୌଣସି ଲୋକ ଛାଡୁନାହାନ୍ତି କି ଛାଡୁନାହାନ୍ତି, କୌଣସି ବ୍ୟକ୍ତି ଏମ୍ପ୍ଲୟି ଆସିପାରୁନାହାନ୍ତି।
ଓହୋ।
ସେ ବସିଛନ୍ତି ତ ସେ ଆଉ ତାଙ୍କର ସେ କହୁଛନ୍ତି ଯେଉଁମାନେ ଆସିଲେ ମୁଁ ଛାଡ଼ିଦେବି, କିଛି କଥା ନାହିଁ ବୋଲି କହୁଛନ୍ତି। ଆଉ କାମ ପାଇଁ, କାମର ଲେଆଉଟ୍ ଦେବା ପାଇଁ।
କୋଉଠିର କାମ ସାର୍? କିଛି ପର୍ଟିକୁଲାର କିଛି କାମ?
ହଁ, ତାଙ୍କ ଅଛି, ବ୍ଲକର କାମ ଅଛି, ବ୍ଲକର କାମ ଗୁଡାକ ଅଛି ନାଇଁ କି ଆମର, ସେ ହେଇଛି କଥା।
ଠିକ୍ ଅଛି, ଠିକ୍ ଅଛି ସାର୍।
ଏଇଟା ନ୍ୟୁଜ୍ ଫ୍ୟୁଜ୍ କାହିଁ କରିବେ, ଛୋଟିଆ କଥା। ଆସିଗଲେ ଯେଉଁମାନେ ସଲ୍ଭ ହେଇଯିବ। ଯେଉଁମାନେ ତ ପଳେଇ ଆସିଲେ, ଲେଆଉଟ୍ ଦେଲେ ତାଙ୍କ କାମ ସରିଲା। ସେ ଯୋଉ କାମ ଗୁଡାକ ଦେଖିଛନ୍ତି, ଯାଇ ଲେଆଉଟ୍ ଦେଲେ ସେମାନେ କାମ ଷ୍ଟାର୍ଟ କରିଦେବେ।
ସେପଟେ ଘଟଣା ବିଷୟରେ ଝରିଗାଁ ଥାନା ଅଧିକାରୀ ବ୍ଲକରେ ପହଞ୍ଚି ଆଲୋଚନା କରୁଥିବା ସୂଚନା ମିଳିଛି। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।